ସବୁଦିନ ଘରୁ ବାହାରି ରାସ୍ତା କଡ଼ରେ ମଳତ୍ୟାଗ କରୁଥିଲେ ମହିଳା। ଏସବୁ ଦୁର୍ଗନ୍ଧ ଆଉ ସହିପାରିଲେନି ଗାଁ ଲୋକେ। କଙ୍ଗାରୁ କୋର୍ଟରେ ମହିଳାଙ୍କ ପ୍ରତି ଏପରି କଲେ ଅତ୍ୟାଚାର। ହଁ ଆଜ୍ଞା, ଆଜିର ସଭ୍ୟ ସମାଜରେ ଓ ଶିକ୍ଷିତ ସମାଜରେ ମଣିଷ ଏଭଳି ଘୃଣ୍ୟ ଅପରାଧ ଘଟାଏ ତାହା ବିଶ୍ୱାସ ହେଉନାହିଁ। ଜଣେ ମହିଳାଙ୍କୁ ଗ୍ରିଲ୍ରେ ହାତ ବାନ୍ଧି କଙ୍ଗାରୁ କୋର୍ଟ ଭଳି ଗାଁ ଲୋକେ ମିଶି ନିର୍ଯାତନା ଦେଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସାଲେପୁର ବ୍ଲକ ଅନ୍ତର୍ଗତ ନଈଗୁଆଁ ଗାଁର ଏକ ମହିଳା ରାସ୍ତାରେ ମଳତ୍ୟାଗ କରୁଥିଲେ। ବାରମ୍ବାର ଲୋକେ କହିବା ପରେ ବି ଲୋକଙ୍କର କଥା ନ ଶୁଣି ରାସ୍ତାରେ ମଳତ୍ୟାଗ କରୁଥିଲେ। ସେଥିପାଇଁ ଆଜି ଲୋକେ ମହିଳାଙ୍କୁ ଧରି ମନ୍ଦିର ଗ୍ରିଲ୍ରେ ହାତ ବାନ୍ଧି ଏଭଳି ନିର୍ଯାତନା ଦେଇଛନ୍ତି।
ଏପଟେ ଝାଡ଼ା ସେ ବସୁଛି।
କିଏ ବସୁଥିଲା?
ନତା ବସୁ। ନତା ଝାଡ଼ା ବସୁଛି। ଆମେ ତ କହିଲୁ, ତମେ ଝାଡ଼ା କାହିଁ ବସୁଛ? ନା, ମୁଁ ବସୁନି। ଆଉ କିଏ ବସୁଛି? ନା, ଓଲଟା ଆମକୁ ଆମ ଆଗରେ ସମ୍ପୁଛି। ସେ ଯୋଗଣିଖିଆ ରାଣ୍ଡ ଆଡ଼କୁ ହଗୁଛନ୍ତି, ଆମ ନାଁ ମୋ ନାଁ କହୁଛନ୍ତି, ତାଙ୍କ କୂଳ ବଂଶ ବୁଡୁ। କାଲି ସକାଳେ ସମ୍ପିକି ଆଇଛି, ଆମେ ତାକୁ ଆଜି ଧରିଲୁ 3ଟା।
କିଏ କିଏ ଧରିଲେ କଣ?
ଆମେ ଧରିଛୁ 5, 6, 7 ଜଣ।
ସେ କଣ କରୁଥିଲା ଧରିଲା ବେଳେ?
ସେ ଏଠୁ ଝାଡ଼ା ସିଆଡ଼ୁ ଆସିଲା, ଆମେ ଏଠି ବସିଛୁ, ଆସିଲା ସେଠି ପୁରା ବସି ନାହିଁ, ଏମିତି ଝାଡ଼ା ବସିଲା, ଏମିତି ଝାଡ଼ା ବସିଲା, ସେଇଠୁ ଉଠିକି ଦୌଡ଼ି ପଳଉଥିଲା। ଆମେ ସେଇଠୁ ଆଇଲୁ, ସବୁ ମାରିବୁ। ଆମେ ସେତେବେଳେ ବସିଥିଲୁ, ମାରିବୁ ସେ। କଣ ତମେ ଏଠି ଝାଡ଼ା ନାହିଁ ସମ୍ପୁଛ ଆମ ଆଗରେ, ଆମେ ଝାଡ଼ା ବସୁନୁ, ପୁଣି କଣ ପାଇଁ କି ଝାଡ଼ା ବସୁଛ କହିକିରି
କଣ୍ଡରାକୁ ବାଟ ଚଲେଇ ଦେବୁନି।
କହିଲୁ କଣ୍ଡରାକୁ ବାଟ ଚଲେଇ ଦେବୁନି।
ସେଠୁ ବାନ୍ଧିଦେଲେ?
ସେଇଠୁ ବାନ୍ଧିଦେଲୁ, ଏଠି ବାନ୍ଧିକି ସେଇଠୁ ବାନ୍ଧିଦେଲୁ।
ଆଚ୍ଛା, ହଉ।
ବାନ୍ଧିଦେଲୁ ବାଡ଼ୁ।
ଲାଷ୍ଟକୁ ସେ ଖାଲରେ ପେଲି, ଖାଲରେ ପକେଇ ଦେଲାଠୁ ତ ପାରିଲୁନି, ପାରିନଥାନ୍ତୁ।
ଏହି ସାମାନ୍ୟ ଘଟଣାରୁ ଜଣେ ଜଣେ ମହିଳାଙ୍କୁ ଏଭଳି ନିର୍ଯାତନା କଙ୍ଗାରୁ କୋର୍ଟରେ ଦେବା ଗ୍ରହଣୀୟ? ସତରେ କ'ଣ ହଜିଗଲା ମାନବିକତା ଓ ମଣିଷ ପଣିଆ? ଭିଡ଼ିଓ ଭାଇରାଲ ଦେଖି ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ଓ ଯିଏ ବି ଏଭଳି ଘୃଣ୍ୟ ଅପରାଧ ଘଟାଇଛନ୍ତି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କଣ ହେଇଥିଲା?
ଲତା ବରୁଆ ଯେ ସ୍କୁଲ ଛୁଆ ଯାଉଛନ୍ତି, ତାଙ୍କୁ ବି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ, ଅଶ୍ଳୀଳ ଗାଳି ଗୁଲଜ। ଯଦି କହୁଛନ୍ତି, ଯଦି ଏପଟେ ସ୍କୁଲ ଛୁଆ ଯିବେ ତାହେଲେ ଆମେ ଅଧିକା ଗାଡ଼ିଆ ପାଣିକି ପେଲି ଦେବୁ, ନହେଲେ ମାରିଦେବୁ। ଆଜି ସ୍କୁଲ ଛୁଆ ରାତି ଆମେ ଯାଉଛୁ, ଆମେ ତ ଗୋଟେ ଭରସା ଛାଡୁଛୁ ନା। ରହୁଛୁ। ସିଏ ଯଦି ଭଲ ମନ୍ଦ କଣ କଲେ, ସେ ରିସ୍କ କିଏ ନେବ? ତାହେଲେ ଏଭଳିଆ ଲୋକଙ୍କୁ ଏ ଗାଁରେ ରଖିଦେବା କଥା ନୁହଁ ହେଲା। ସେଥିପାଇଁ ଆମେ ଆଜି ହଗୁଛି, ସେଥିପାଇଁ ଆମେ ଧରି ତା ବାଡ଼ାବାଡ଼ି କରୁଛୁ।
ଆଉ ଧରିକି ବାଡ଼ା ବାଡ଼ି କଲେ?
ବାନ୍ଧିକି ବାଡ଼େଇଛୁ ଆଉ।
ଓ, ବାନ୍ଧିକି ବାଡ଼େଇଛନ୍ତି। କେତେ ଜଣ ବାଡ଼େଇଲେ?
ଆମେ 7-8 ଜଣ।
7-8 ଜଣ ବାଡ଼େଇଛନ୍ତି।
ମରାମରି।
ହେଇଯିବ ତମର କଣ ହେଇଥିଲା? ବର୍ତ୍ତମାନ ଯାହା ଘଟଣା ଶୁଣ ଟିକେ।
10-12 ଜଣ।
ତୁମର ଯାହା ଘଟଣା।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।